कितने का होता है आपका ଝାଲ୍ ମୁଢ଼ି?
आप कितने का बनाएंगे?
नहीं, अच्छे वाला कितने का होता है?
10-20 है।
हाँ, जो भी है बना दो। हाँ।
झाल थोड़ी खाएंगे?
हाँ, खाएंगे, बिल्कुल खाएंगे। दिमाग नहीं खाते बस।
ସେହିପରି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଏହି ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓରେ ମୋଦୀ ଝାଲମୁଢ଼ିର ସ୍ୱାଦ ନେବା ସହ ପାଖରେ ଥିବା ପିଲାଙ୍କୁ ବି ଝାଲମୁଢ଼ି ବାଣ୍ଟିଥିଲେ। ରାସ୍ତାକଡ଼ରେ ମୋଦୀଙ୍କୁ ଦେଖି ସେଠାରେ ଅଚାନକ କର୍ମୀ ଓ ସାଧାରଣ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ତେବେ ପିଏମ୍ ମୋଦୀ ରାଜନୈତିକ ପ୍ରଚାର ସମୟରେ ରାସ୍ତାକଡ଼ର ଖାଦ୍ୟ ଖାଇବା ଘଟଣା ପ୍ରଥମ ନୁହେଁ। ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ ସେ ରାସ୍ତାକଡ଼ରେ ଚା ପିଇ ଚର୍ଚ୍ଚାକୁ ଆସିଥିଲେ। ତେବେ ପଶ୍ଚିମବଙ୍ଗରେ ଏପ୍ରିଲରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ବିଜେପି ଓ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି।